ଓମ୍ ଶାନ୍ତି। ଶିବ ଭୋଳା ଭଣ୍ଡାରୀରେ ଆପଣମାନଙ୍କୁ ସ୍ୱାଗତ। ଆଉ ଗୋଟେ ନୂଆ ରେସିପି ନେଇକି ମୁଁ ଆପଣଙ୍କ ପାଖକୁ ଆସିଛି। ତ ଏମିତି ତ ସାଧାରଣତଃ ଆପଣ ଚଟଣି ଖାଉଛନ୍ତି, ବାଇଗଣ ଚଟଣି, ଆଳୁ ଚଟଣି, ଟମାଟୋ ଚଟଣି। ବର୍ତ୍ତମାନ ଆଜି ଆମେ ଜାଣିବା ଜହ୍ନି, ପୋଟଳ ଆଉ ଟମାଟର ଆମେ ଚଟଣି କେମିତି ବନେଇବା। ବହୁତ ଟେଷ୍ଟି ଚଟଣି। ତ ମୁଁ ନେଇଛି 2ଟା ଜହ୍ନି, ନେଇଛି 2ଟା, ଆଉ ପୋଟଳ 5ଟା ନେଇଛି, ଆଉ 2ଟା ଟମାଟୋ ନେଇଛି। ତ ପ୍ରଥମେ ଆକୁ ଆମେ ଧୋଇଦେବା ଭଲରେ। ମୁଁ ଧୋଇକି ରଖିଦେଇଛି। ତ ଧୀରେ ଧୀରେ ଛିଲକା ଆମେ ଉଠେଇଦେବା, ବାହାର କରିଦେବା ଜହ୍ନିର ଚୋପା। ଏମିତି ତାକୁ ଆମେ ତା ଚୋପାଟାକୁ ଧୀରେ ଧୀରେ ବାହାର କରିଦେବା। ଦେଖନ୍ତୁ, ଏଇଭଳିଆ ଆମେ କାଟି ଦେଇଛୁ ଜହ୍ନି। ଆପଣ ଏଇଭଳିଆ ଏମିତି କାଟିଦେବେ। ଆଉ ଟମାଟୋ ମଧ୍ୟ 4 ପିସ୍ କାଟିଦେବେ। ଆଉ ଇଏ ହେଉଛି ପୋଟଳ, ପୋଟଳକୁ ମଧ୍ୟ ମୁଁ କାଟିଦେଇଛି। ତ ସବୁତକ ଆମେ କ'ଣ କରିବା, ବର୍ତ୍ତମାନ ଧୋଇକି କୁକର୍ରେ ପକାଇବା। ତ ବର୍ତ୍ତମାନ ଗ୍ୟାସ୍କୁ ଅନ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମ କୁକର୍ ଗରମ ହେଇଯାଇଛି। କୁକର୍ରେ ଟିକେ ଏମିତି 2 ଚାମଚ ଆମେ ପାଣି ଦେବା, କାହିଁକିନା ଯେହେତୁ ଆମର ଜହ୍ନିରୁ ପାଣି ବାହାରିବ, ଟମାଟୋ ବି ଆଉ ପୋଟଳ ବି। ଆପଣ ଏଠି ଆଳୁ ବି ପକାଇ ପାରିବେ, ଆଡ଼୍ କରିପାରିବେ, କିନ୍ତୁ ସୁଗର ପେସେଣ୍ଟ ବାଲା ବହୁତ ସୁନ୍ଦର ଏଇଟା ଖାଇପାରିବେ। ଆଳୁ ତ ଏମିତି କେହି ବି ପସନ୍ଦ କରନ୍ତିନି। ଆଉ ଆପଣ ଯଦି ଯାହାକୁ ପସନ୍ଦ ଅଛି, ତାହେଲେ ଆପଣ ଆଳୁ ବି ପକାଇ ପାରିବେ। ତ ବର୍ତ୍ତମାନ ଆମେ କୁକର୍ରେ ଏମିତି ସବୁ ଯେତେ କାଟିଥିଲୁ ଆମର ଯେଉଁ ପୋଟଳ ଆଉ ଜହ୍ନି ଆଉ ଟମାଟୋ, ତ ଆମେ କୁକର୍ ଏମିତି ପକାଇଦେବା। ତ କଞ୍ଚା ଲଙ୍କା ଆମେ 2ଟା ପକାଇବା, 2-3ଟା କଞ୍ଚା ଲଙ୍କା। ଆଉ ଆବଶ୍ୟକତା ଅନୁସାରେ ଲୁଣ ପକାଇବା। ଆବଶ୍ୟକ ଲୁଣ ପକାଇ ତାକୁ ଆମେ ଗୋଟେ ସିଟି ଦେଇଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ସିଟି ଆସିଯାଇଛି। ତ ଆପଣ ଗୋଟେ ସିଟି ମାରିଦେବେ। ସିଟି ଧୀରେ ଧୀରେ ତା'ର ଥଣ୍ଡା ହେଇଗଲେ ଆପଣ ଏମିତି ଖୋଲିଦେବେ। ତ ଯେଉଁ ସିଟି ଆମେ ଆସିଛି, ତ ତାକୁ ଗୋଟେ ବାଉଲରେ ଆମେ ଗୋଟେ ଜାଗାରେ ଆମେ ତାକୁ ଢାଳିଦେବା। ଦେଖନ୍ତୁ, ଏଇଭଳିଆ ସିଝି ଯାଇଥିବ। ଆ ଭିତରେ ଲଙ୍କା ଆଉ ଲୁଣ ପଡ଼ି ଅଲରେଡ଼ି ପଡ଼ିଯାଇଛି। ତ ଆମେ ଗୋଟେ ଦବେଇବା ଜାଗାରେ ତାକୁ ଏମିତି ଦବେଇଦେବା। ଆପଣ ଥଣ୍ଡା ହେଲେ ବି ହାତରେ ବି ଆପଣ ଆକୁ ଦବେଇ ପାରିବେ। ଏଇଭଳିଆ ତାକୁ ଆମେ ଚକୁଡ଼ି ଦେବା। ଆଉ ବହୁତ ଟେଷ୍ଟି ଲାଗିବ। ଯେଉଁମାନେ ସୁଗର ପେସେଣ୍ଟ ବାଲା ଭାଇ ଭଉଣୀମାନେ ମଧ୍ୟ ବହୁତ ସୁନ୍ଦର ଏଇଟା ଖାଇପାରିବେ। ଆଉ ପଖାଳ ଭାତରେ ତ ଆହୁରି ଟେଷ୍ଟି। ଆଉ କମ୍ ତେଲ ତ କିଛି ପଡ଼ୁନି, ଖାଲି ଲାଷ୍ଟକୁ ଆମେ ସୋରିଷ ତେଲ ଗୋଟେ ବୁନ୍ଦ ଆମେ ପକାଇବା। ଗୋଟେ ଠୋପା ହିଁ ସୋରିଷ ତେଲ, ବେଶୀ ନାହିଁ, ଗୋଟେ ଠୋପା ତେଲ। ହଁ, ଗୋଟେ ଠୋପା ତେଲ ହିଁ ଆମେ ପକାଇବା, ଖାଲି ଟେଷ୍ଟି ଆସିବା ପାଇଁ। ଆଉ ଏଥିରେ ଆଉ କିଛି ବି ପଡ଼ିବନି। ଆପଣ ଏମିତି ଦବେଇ ଦେବେ ଆଉ ଚଟଣି ଭଳିଆ ପୁରା ବନେଇଦେବେ। ଆଉ ଆକୁ ପଖାଳ ଭାତ ସହିତ ଖାଇବେ, ଗରମ ଭାତ ସହିତ ଖାଇଲେ ଆହୁରି ଟେଷ୍ଟି ଲାଗିବ ଆଉ ବହୁତ ମଧ୍ୟ ଭଲ ଲାଗିବ। ଏମିତି ଚକୁଡ଼ି ଦେବେ। ଦେଖନ୍ତୁ, ଏଇଭଳିଆ ଚଟଣି ତିଆରି ହେବ, ତିଆରି ହେଇଯିବ ଏଇଭଳିଆ। ତ ଏଇ ଚଟଣି ଯଦି ଆପଣ ଖାଇବେ, ବହୁତ ଟେଷ୍ଟି। ଆକୁ ଛୁଙ୍କ ଲଗାଇବା କିଛି ଦରକାର ନାହିଁ। ବିନା ତେଲରେ ଆଉ ବିନା ଆଳୁରେ ମଧ୍ୟ ବହୁତ ଟେଷ୍ଟି। ତ ଏଇ ଚଟଣି ଆପଣ ଭାତ ସହିତ ଖାଇବେ, ନିଜେ ବନାନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ବନେଇକି ଦିଅନ୍ତୁ ଆଉ ତାଙ୍କ ସମସ୍ତଙ୍କୁ ମଧ୍ୟ ଖିଲାନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଲା, ତ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ଓମ୍ ଶାନ୍ତି, ନମସ୍କାର।